କାଳ ବୈଶାଖୀର ତାଣ୍ଡବରେ ଉଡ଼ିଲା ରାଇଲିମାର ଦୁଇଟି ଘର ଛପର। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁରଖଣ୍ଡି ପଞ୍ଚାୟତର ରାଇଲିମା ଗାଁରେ କାଳ ବୈଶାଖୀର ତାଣ୍ଡବରେ ଲାଧା ହୁଇକାଙ୍କ ଘର ଆଉ ହୁଇକା ଭୁର୍ଦାଙ୍କ ଛପର ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନରେ ଘଡ଼ଘଡ଼ି ସହ ପବନ, କୁଆପଥର ବର୍ଷା ହେବା ଯୋଗୁଁ ଘରର ଛପର ଉଡ଼ିଯାଇଥିଲା, ଯାହାଫଳରେ ଘରର ସମସ୍ତ ଚାଉଳ, ଖାଦ୍ୟପଟା, ଧାନ ଇତ୍ୟାଦି ଜିନିଷ ଭିଜି ଯାଇଥିଲା। ଏହାକୁ ଗ୍ରାମର ଲୋକମାନେ ଦେଖି କିଛି ଜିନିଷ ବାହାର କରି ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ରାତିରେ ଏହି ପରିବାର ଲୋକେ ଅନ୍ୟ ଘରେ ଆଶ୍ରୟ ନେଇଥିଲେ। ଉକ୍ତ ଖବର ପାଇଁ ପୂଜାରୀଗୁଡ଼ା ରାଜସ୍ୱ ନିରୀକ୍ଷକ ମୀନାକ୍ଷୀ ପାଣିଗ୍ରାହୀ ଘଟଣାସ୍ଥଳକୁ ଯାଇ ଦେଖିବା ପରେ ଲୋକଙ୍କୁ ପଲିଥିନ୍ ଯୋଗାଇ ଦେଇଥିଲେ। ଏହାର ତଥ୍ୟ ସଂଗ୍ରହ କରି ତହସିଲଦାର ଦେବାଶିଷ କରଙ୍କୁ ଜଣାଇବେ ବୋଲି କହିଛନ୍ତି। ଲାଧା ଓ ଭୁର୍ଦାଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ାର ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।